ଆଜି ମୁଁ ଲଞ୍ଚରେ ବେସନ ତରକାରୀ କରୁଛି। ଆସନ୍ତୁ ଦେଖିବେ ବେସନ ତରକାରୀ ମୁଁ କେମିତି କ'ଣ କରୁଛି। ଏପଟେ ମୁଁ କରେଇରେ ପାଣି ବସେଇ ଦେଇଛି, ବେସନକୁ ନେଇଯାଇଛି, ପାଣିରେ ଟିକେ ଗୋଳେଇ ଦେବି। ଯଦି ଡାଇରେକ୍ଟ ଏମିତି ପକେଇଦେବା ଲମ୍ସ ବାନ୍ଧିଯିବ ବୋଲି ମୁଁ ଆଗେ ପାଣିରେ ଗୋଳେଇ ଦିଏ। ପାଣି ଦେଇକି ଟିକେ ଗୋଳେଇ ନେବା। ଆପଣ ଚାହିଁଲେ ବେସନରେ ବି ଲୁଣ, ହଳଦୀ, ତେଲ, ସରି ତେଲ ନୁହଁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ପାରିବେ। ମୁଁ ପାଣିରେ ପକେଇଦେବି ବେସନକୁ, ଖାଲି ଏଠି ଗୋଳେଇକି ରଖିଦେଉଛି। ବେସନକୁ ନ ଗୋଳେଇଲେ ନା ତାର ଲମ୍ସ ବାନ୍ଧିଯିବ। ଡାଇରେକ୍ଟ ଯଦି ଶୁଖିଲା ବେସନକୁ ଢାଳିଦେବେ, ଶୁଖା ବେସନକୁ। ସେଥିପାଇଁ ମୁଁ ସବୁବେଳେ ଏମିତି କରିକି କରେ, ପାଣି ଗୋଳେଇକି। ଦେଖନ୍ତୁ, ଗୋଳେଇ ଦେଲି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇଦେଲି। ଏବେ ହିଙ୍ଗୁ ପାଉଡ଼ର ଟିକେ ପକେଇଦେବି। ବ୍ଲାକ୍ ପେପର ଟିକେ ପକେଇ ଦେଉଛି। ପେଟରେ ଟିକେ ଖାଇବା ସୋଡ଼ା ପକେଇ ଦେଉଛି। ପାଣି ଫୁଟି ଆସିଲାଣି, ଏଥିରେ ଆମେ ସେ ଆଣକୁ ପକେଇଦେବା। ଧୀରେ ଧୀରେ ପକେଇ ଦେଇକି ଆମେ ଚଲେଇ ନେବା। ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ ଏମିତି ଚଲାଉଥିବା, ହାଇ ଫ୍ଲେମ୍ କରିବେନି, ତଳ ଆଡ଼ୁ ଲାଗିଯିବ। ମୁଁ ଏମିତି ଲୋ ଫ୍ଲେମ୍ରେ କରିକି ଚଲାଉଛି। ପୁଣି ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ଥାଳିକୁ ତାକୁ କାଢ଼ି ନେବା। ଥଣ୍ଡା ହେଲା ପରେ ଆମେ ଛାଣିବା। ଗୋଟେ ଥାଳି ଦେଇକି ସେଥିରେ ଏମିତି ତେଲ ଦେଇ ଦେଇଛି। ତେଲଟା ଚାରିଆଡ଼େ ଏମିତି ଗୋଳେଇ ଇଏ କରିଦେବା, ଗ୍ରୀସ୍ କରିଦେବା। ଏମିତି ସବୁ ଥାଳିକୁ କାଢ଼ି ନେବା। ଏମିତି ହାତରେ ଟିକେ ସାଇଜ୍ କରିନେବା, ପାଣି ଦେଇକି, ହାତରେ ପାଣି ଲଗେଇକି ଏମିତି ଟିକେ ଟିକେ ସାଇଜ୍ କରିନେବା। ଦେଖନ୍ତୁ, ପୁରା ସାଇଜ୍ କରିଦେଲି। ଏବେ ଆମେ ଥଣ୍ଡା ହେବା ପାଇଁ ରଖିଦେବା, ତାପରେ ଛାଣି ନେବା। ଫ୍ୟାନ୍ରେ ଟିକେ ଥଣ୍ଡା କରିନେଉଛି। ଆଳୁ ଏଠି ମୁଁ ଛାଣି ନେଉଛି। ବେସନ ତରକାରୀରେ ଆଳୁଟା ଛାଣିଲେ ଭଲ ଲାଗେ, ସେଥିପାଇଁ ଆଳୁଟା ଛାଣି ଦେଉଛି। ଏପଟେ ମୁଁ ବେସନଟା କାଟି ନେଉଛି। ଦେଖନ୍ତୁ, ବେସନକୁ କାଟିଦେଲି। ଥଣ୍ଡା ହେଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଳୁ ଛାଣି ହେଇ ଆସିଲାଣି। ଏବେ ଏଥିରେ ଆମେ ବେସନ ପକେଇଦେବା। ପୁରା ଫ୍ରାଏ ହେଇ ଆସିଲାଣି। ଆଳୁ ଛାଣି ସାରିଲା ପରେ ବେସନ ଛାଣି ନେବା। ବେସନକୁ ଛାଣି ନେବି। ଯେଉଁଥିରେ ଆଳୁ ଛାଣିଥିଲି ସେଇ କରେଇରେ ମୁଁ ବେସନକୁ ଛାଣି ନେଉଛି।
ବେଶୀ ଡିପ୍ ଫ୍ରାଏ କରିବାନି, ହାଲକା ହାଲକା ଫ୍ରାଏ କରିବା, କାହିଁକିନା ଆମେ ଜନ୍ତି ଦେଇଛୁ, ସିଝି ଯାଇଛି। ଖାଲି ତେଲରେ ଫ୍ରାଏ କରିକି ନେଇ ଆସିବା, ବେଶୀ ଡିପ୍ ଫ୍ରାଏ କରିବାନି। ଦେଖନ୍ତୁ, ଛାଣି ହେଇ ଆସିଲାଣି। ଏବେ ଆମେ ତାକୁ ନେଇ ଆସିବା। ଏମିତି ସବୁ ବେସନକୁ ଛାଣିଦେବା। ସେ କରେଇରେ ମୁଁ ଅଳ୍ପ ଟିକେ ଚିନି ଦେଇଦେଲି। ଚିନି ଟିକେ ଫୁଟି ଆସିଲେ, ଏବେ ଫୁଟି ଆସିଲାଣି। ଏବେ ମୁଁ ତେଜପତ୍ର ଦେଇକି ଡାଲଚିନି, ଗୁଜୁରାତି, ଲବଙ୍ଗ ପକାଇ ଦେଉଛି। ଗୋଲମରିଚ ବି ପକାଇଦେଲି। ଏବେ ଆମେ ଏଥିରେ ପିଆଜ ପକାଇ ଦେଉଛି। ପିଆଜରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ପିଆଜରେ ମୁଁ ସବୁ ତରକାରୀରେ ମୁଁ ଲୁଣ ପକାଏ, କାହିଁକିନା ପିଆଜଟା ଭଲ ଭାବରେ ଭାଜି ହେଇଯିବ, ଶୀଘ୍ର ବି ଭାଜି ହେଇଯାଏ। ପିଆଜ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ପକାଇଦେଲି, ଚାମଚ ପକାଉଛି। ଏଠି ମୁଁ ମସଲା କରିଦେଇଛି। ଗୋଟେ ଟମାଟୋ ନେଇଛି, ଅଦା, ରସୁଣ, ପିଆଜ ଆଉ କସ୍ତୁରୀ ପତ୍ରକୁ ଗ୍ରାଇଣ୍ଡର କରିଦେଇଛି। ଦେଖନ୍ତୁ, ଏଇ ମିକ୍ସଟା ପକାଇ ଦେଉଛି ମୁଁ। ପକାଇ ଦେଇକି ଚଲେଇ ଦେଉଛି। ଏମିତି ଚଲେଇ ଦେବେ, ଠିକ୍ ଅଛି। ଶୁଖା ମସଲା ଆଡ଼୍ କରିଦେଉଛି, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକାଇଦେଲି। ଏବେ ଆମେ ଗୋଳେଇ ଦେବା। 2-3 ମିନିଟ୍ ମସଲାକୁ ଏମିତି ଚଲେଇ ନେବା। ଲୋ ଫ୍ଲେମ୍ରେ ଚଲେଇବେ। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଆଉ ଟିକେ ଚଲେଇ ନେବି ଏମିତି, ଆଉ ଟିକେ ପାଣିଟା ମରିବ। ଦେଖନ୍ତୁ, ଏମିତି ଗୋଳଉଥିବେ। ମସଲାରୁ କେତେ ସୁନ୍ଦର ତେଲ ଛାଡ଼ିଲାଣି। ଏବେ ଆମେ ଆଳୁ ପକାଇଦେବା। ଆଳୁକୁ ପକାଇଦେଲି। ଏବେ ଆମେ ଟିକେ ଗୋଳେଇ ଦେଇକି ପାଣି ପକାଇଦେବା। ଆଳୁ ତ ଅଲରେଡ଼ି ସିଝି ସାରିଛି, ଆଉ ଟିକେ ସିଝିବ। ଆଳୁକୁ ଟିକେ ଚଲେଇ ଦେଉଛି ମସଲା ସାଙ୍ଗରେ। ଦେଖନ୍ତୁ, ଆଳୁ ବି ସିଝିଗଲାଣି। ଏବେ ଆମେ ପାଣି ଢାଳିଦେବା। ଗରମ ପାଣି କରିଦେଇଛି, ଗରମ ପାଣି ଢାଳିଦେବା, ଶୀଘ୍ର ହେଇଯିବ। ଏବେ ଗରମ ପାଣି ପକାଇ ଦେଉଛି। ପାଣି ଫୁଟିଗଲାଣି। ଏବେ ଏଥିରେ ଆମେ ବେସନ ପକାଇଦେବା। ବେସନ ସବୁକୁ ପକାଇଦେଲି। ଗୋଟେ ମିନିଟ୍ ଫୁଟିବ, ତାପରେ ନେଇ ଆସିବା। ବେଶୀ ସମୟ ଫୁଟେଇବାନି। ହେଇଗଲା। ଲାଷ୍ଟରେ ମୁଁ ଗରମ ମସଲା ଟିକେ ପକାଇ ଦେଉଛି। ଦେଖନ୍ତୁ, ବେସନ ତରକାରୀ ହେଇଗଲା। ଆଉ ଟିକେ ରହିଲା ପରେ ପାଣିଟା ବି ପିଇଯିବ। ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଏବେ ହେଲାଣି 2ଟା, ଖାଇକି ବସିଛି। ଆଜି ସକାଳେ ଆପଣମାନଙ୍କ ସହ ଦେଖା କରିନି। ମୁଁ ଯାଇକି ଲଞ୍ଚ ତିଆରି କରିବା ପାଇଁ କିଚେନକୁ ପଳେଇଲି। ଲେଟ୍ ହେଇଯାଇଥିଲା ବୋଲି। ଆଜି ବାପାଙ୍କ ଟିକେ ଦେହ ଅସୁସ୍ଥ ଲାଗୁଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା ରୋଷେଇ କରିବାରେ। ମୁଁ କହିଲି ଶୀଘ୍ର ଶୀଘ୍ର କରିଦେଲେ ଶୀଘ୍ର ବାପା ଖାଇଦେବେ, ଟିକେ ରେଷ୍ଟ ନେବେ ସିଏ। ସେଥିପାଇଁ ଆଜି ମୁଁ ଆପଣଙ୍କ ମାନଙ୍କ ସହ ମର୍ଣ୍ଣିଂରେ ଦେଖା କରିନଥିଲି, ଏବେ ଦେଖା କରୁଛି। ଆଜି ମୋ ସାଙ୍ଗର ପୁଅର ବର୍ଥଡେ। Happy birthday Niki, God bless you ବେଟା। ଆଉ ମୁଁ କ'ଣ କହିବି, ଆଜି ବେସନ ତରକାରୀ କରିଥିଲି। ବେସନ ତରକାରୀ ବହୁତ ଭଲ ହେଇଥିଲା। ଆପଣମାନେ ସେମିତି କରନ୍ତୁ ଥରେ ବେସନ ତରକାରୀ, ବହୁତ ଭଲ ଲାଗିବ।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯେଉଁମାନେ ନୂଆ ଦେଖୁଥିବେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।